ମୁଁ କେତେ ଜଣଙ୍କର ଦେଖୁଛି, ଯେଉଁମାନେ ରିଲ୍ କରୁଛନ୍ତି, ପେଟ ଦେଖେଇ, କାନି ଦେଖେଇ, ଏମାନେ ସବୁ ନାଚ ଗୀତ କରୁଛନ୍ତି, ତାଙ୍କର ପରିବାର ନାହିଁ। ମୋବାଇଲରେ ଏମିତି ବି ମହିଳାମାନେ ଜଡ଼ିତ ହେଇଗଲେଣି, ଯାହାଫଳରେ ସ୍ୱାମୀ କୁଆଡ଼େ ଯାଉଛି ଦେଖୁନାହାନ୍ତି, ପିଲା କେମିତି ପାଠ ପଢୁଛି ଦେଖୁନାହାନ୍ତି, ସେ ନିଜର ସମୟ କୋଉଠିକି ଗଲେ ଦେଖନ୍ତୁ। ଫେକ୍ ବନ୍ଧୁମାନଙ୍କ ସହିତ ସେମାନେ ରିଲେସନ ରଖୁଛନ୍ତି, ଫୋନ ମାଗୁଛନ୍ତି, ଭିଡ଼ିଓ କଲିଂ କରୁଛନ୍ତି। ତାଙ୍କ ସାଙ୍ଗେ କଥା ହେଲା ଫଳରେ ସ୍ୱାମୀ ଡାଉଟ୍ କରୁଛି। ଦେଖନ୍ତୁ, ୟା ଫଳରେ ପରିବାର ଭାଙ୍ଗୁଛି। କେତେ ଗୁଡ଼େ ରିଲ୍ ଯେଉଁମାନେ କରୁଛନ୍ତି, ଗୁଡ଼ାଏ ସ୍ତ୍ରୀ ଲୋକର ଦେଖିବେ ସ୍ୱାମୀ ନଥିବେ। କିଛି ମହିଳା କଣ କରୁଛନ୍ତି, ପେଟ ଦେଖେଇ, ନିଆଁ ଦେଖନ୍ତୁ କାନିରେ ଲଗେଇ, ଝିଅଟି ମରିଗଲା, ନିଆଁ କାନିରେ ଲଗେଇକି ତାକୁ ରିଲ୍ କରାହଉଛି। ଏଇ ଜେନେରେସନରେ ସେମାନେ ଯାହା ଯାହା ଚାହୁଁଛନ୍ତି, ସେଟା ଯଦି ବନ୍ଦ ହେଇଯିବ, ସେ ପୁରୁଣା ଜେନେରେସନ ସହିତ ଖାପ ଖୁଆଇ ପାରିବେ। ଫାର୍ଷ୍ଟ ଜେନେରେସନ ଯେତେବେଳେ ଆମେ 81ରୁ 95 ମସିହା ଯୋଉ ଜେନେରେସନଟା ଥିଲା, ସେ ଜେନେରେସନରେ ଲୋକମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖୁଥିଲେ। ପିଲାମାନେ ସିଡି, LCD ଏଇଥିରେ ସବୁ ଆମେ ନିଜର ମନୋରଞ୍ଜନ କରୁଥିଲୁ। ଏବଂ ସେତେବେଳେ ସେମାନେ ଯୋଉ ପିଲାମାନେ ଛୋଟ ଛୋଟ ଆମର ଦେଖୁଥିଲେ TV, black and white TV, କ୍ୱଚିତ କାହାର ଥିଲା ମୋବାଇଲ ଥିଲା। ଏବଂ ସେତେବେଳେ ପିଲାମାନେ ଜଙ୍ଗଲ ଜଙ୍ଗଲ ପତା ଚଲା ହେ ଯୋଉ ସବୁ ଥିଲା, କାର୍ଟୁନ ପିକ୍ଚର ଦେଖୁଥିଲେ। ଏବଂ ଯଦି ତାଙ୍କର ନେଟ୍ ଦରକାର ହଉଥିଲା, ସେମାନେ କାଫେ ଯାଉଥିଲେ ଏବଂ ସାଙ୍ଗସାଥି ଭିତରେ ସେମାନେ କଥାବାର୍ତ୍ତା ହଉଥିଲେ ଏବଂ marriage, love cum arrange marriage କରୁଥିଲେ ଏବଂ ନିଜର ଦୁଃଖ ସୁଖ ସାଙ୍ଗସାଥି ସହିତ ବାଣ୍ଟୁଥିଲେ। ସେ ଜେନେରେସନଟା କେତେ, 81ରୁ 96 ପର୍ଯ୍ୟନ୍ତ। 96 ସେଟାକୁ କହୁଛନ୍ତି ୱାଇ ଜେନେରେସନ। ତାପରେ ଯୋଉ ଜେନେରେସନଟା ଆସୁଛି, ସେଟା ହେଲା ଜି ଜେନେରେସନ। ଜି ଜେନେରେସନରେ କଣ ହଉଛି ଦେଖନ୍ତୁ, ଆମର ଯୋଉ କରୋନା ଟାଇମରେ ଛୋଟ ପିଲା ବି ମୋବାଇଲ ଧରିଲେ। ସେମାନେ କଣ କଲେ? ସେମାନେ ଗୁଗୁଲ ସର୍ଚ୍ଚ କଲେ, ସେମାନେ ଯୋଉ ଟିଭିରେ ମଧ୍ୟ ଦେଖିଲେ, କଣ ନେଟରେ ସବୁ ଦେଖିଲେ, ପାଠ ପଢିଲେ ମଧ୍ୟ ମୋବାଇଲ ଦ୍ଵାରା, ପବଜି ଖେଳିଲେ। ତ ବହୁତ ଜିନିଷ ସେମାନେ କଲେ। ଆଉ ସେବେଳେ ରଙ୍ଗୀନ ଟିଭି ଆସିଗଲା ଏବଂ ସେମାନେ ଚାହିଁଲେ, ଦେଖନ୍ତୁ, ୱାଇ କଣ କରୁଥିଲା? IT ସେକ୍ଟରରେ ଚାକିରି କରୁଥିଲା, କର୍ପୋରେଟ ସେକ୍ଟରରେ ଚାଲିଥିଲା। କିନ୍ତୁ ଯେତେବେଳେ ଜି ଜେନେରେସନ ପିଲା ଆସିଗଲେ, ସେମାନେ ହେଲେ 13 ମସିହା, ମାନେ 96ରୁ 13 ମସିହା ଭିତରେ ଯୋଉ ପିଲାମାନେ, ସେମାନେ କଣ କଲେ? ମୋବାଇଲରେ ପାଠ ପଢିଲେ ଏବଂ ସେମାନେ ମୋବାଇଲରେ ଗୀତ ଶୁଣିଲେ। ସେମାନେ ଆଉ ସେ ଯୋଉ LED ଆଉ ଇଏରେ ଦେଖିଲେନି, ଡାଇରେକ୍ଟ ସେମାନେ ମୋବାଇଲରେ ବସି ସଂଶ୍ଳିଷ୍ଟ ହେଲେ, ପାଠ ମଧ୍ୟ ସେଥିରେ ପଢିଲେ। ଆଉ ସେମାନେ କଣ କଲେ? ସେମାନେ କହିଲେ ଯେ ଆମେ ଇନଫ୍ଲୁଏନ୍ସର ହବୁ ଏବଂ ୟୁଟ୍ୟୁବ ସେମାନେ ଚଲେଇଲେ। ଆଉ ଅଳ୍ପ ସମୟରେ 10ଟାରୁ 5ଟା ଯେମିତି ଚାକିରି କରୁଥିଲେ ୱାଇ ଜେନେରେସନ, ସେମାନେ ସେଟାକୁ ପସନ୍ଦ କଲେନି। ସେମାନେ ୟୁଟ୍ୟୁବ ଦ୍ୱାରା, ଇନଫ୍ଲୁଏନ୍ସର ଦ୍ୱାରା ଏମାନେ ଏମିତି କରିକି ପଇସା ରୋଜଗାର କଲେ। ତାପରେ ଯୋଉ ଜେନେରେସନଟା ଆସିଲା, ସେଟା ହେଲା 12ରୁ 25, ସେଟା ହେଲା ଜେନେରେସନ ଆଲଫା। ସେ ପିଲାମାନେ ଡାଇରେକ୍ଟ ୟୁଟ୍ୟୁବ, ଡାଇରେକ୍ଟ ସେମାନେ ବର୍ତ୍ତମାନ ଆଇପ୍ୟାଡ ଧରୁଛନ୍ତି, ସେମାନେ ଡାଇରେକ୍ଟ ମୋବାଇଲରେ ପାଠ ପଢୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଆମେ ଏମିତି ଯାଇକି ଏତେ ଘଣ୍ଟା ଆମେ ଚାକିରି କରିବୁ। ସେମାନେ ଚାହୁଁଛନ୍ତି ମାନେ ଆଷ୍ଟ୍ରୋ ଚାକିରି କରିବା ପାଇଁ, ଇନଫ୍ଲୁଏନ୍ସର ହେବା ପାଇଁ, ୟୁଟ୍ୟୁବରେ ପଇସା କମାଇବା ପାଇଁ। ଆଉ ସେମାନେ ୱାର୍କ ଗୁଡ଼ା ହେଉଛି A1ରେ ୱାର୍କ କରୁଛନ୍ତି, ନହେଲେ ବର୍ତ୍ତମାନ ଯୋଉ ହାଇଏଷ୍ଟରେ କାମ ହାଇଏଷ୍ଟରେ କରୁଛନ୍ତି, ଟୁ ମାଇ ହୋମୱାର୍କ କରୁଛନ୍ତି ସେମାନେ। ଆମେ ଯେମିତି ପାଠ ପଢିଲା ବେଳକୁ ଆମର ଯେତେବେଳେ ଯୋଉଟା ନ ବୁଝିପାରୁଥିଲେ, ଆମେ ଆଣୁଥିଲେ ଡିକ୍ସନାରୀ ବା ଆମ ପରମ ସେମାନେ ଗୁଗୁଲରେ ସର୍ଚ୍ଚ କରୁଥିଲେ। ସେମାନେ ଡାଇରେକ୍ଟ ହାଇଏଷ୍ଟ କରିକି ସେମାନେ ୱାର୍କ କରିଦଉଛନ୍ତି। ତେଣୁ ଆଜିର ଯୋଉ ଜେନେରେସନ, ସେମାନେ ଆଉ ଚାକିରି କରିକି 10 ଘଣ୍ଟା ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସେମାନେ ଆଉ ଯାଇକି ଏତେ ସମୟ। ଆଉ ସେତେବେଳେ ଯୋଉ ଜେନେରେସନ ଥିଲା, ଯେତେବେଳେ ପ୍ରଥମ ଜେନେରେସନଟା ଯୋଉଟା ୱାଇ କହୁଛି, ସେଥିରେ ବାପା ମା ଭାଇ ଭଉଣୀ ଭିତରେ କଥାବାର୍ତ୍ତା ହଉଥିଲା, ସ୍ନେହ ଥିଲା, ସମ୍ପର୍କ ଥିଲା। କିନ୍ତୁ ଏବେର ଜେନେରେସନ ବାଲା ପ୍ରତ୍ୟେକ ରୁମରେ ଚାରିଟା ପିଲା ଥିବେ, ଦିଟା ପୁଅ, ବାପା ମା ସମସ୍ତେ ମୋବାଇଲରେ ବିଜି ରହୁଛନ୍ତି। ସ୍ନେହ ଆଉ ନାହିଁ। କିଏ କଣ କରୁଛି କେହି ଜାଣିପାରୁନାହାନ୍ତି। ସେମାନେ କଣ କରୁଛନ୍ତି? ମୋବାଇଲଟାକୁ ତାଙ୍କର ସେୟାର, ଆମେ ଯୋଉ ସେୟାର କରୁଥିଲୁ ଦୁଃଖ ହେଲେ କାହା ସହିତ, ତାଙ୍କର ସେୟାର କିଛି ନାହିଁ। ତାଙ୍କ ମନ ଦୁଃଖ ହେଲେ ସେ ମୋବାଇଲରେ ଏଣ୍ଟରଟେନମେଣ୍ଟ କରିଦଉଛନ୍ତି। ତେଣୁ ତାଙ୍କର ମୋବାଇଲଟା ହଉଛି ତାଙ୍କ ପାଇଁ ନୀତିଦିନିଆ ଗୋଟେ ଆସେଟ ହେଇଗଲା। ମୋବାଇଲ ନଥିଲେ ସେମାନେ ଚଳିପାରିବେନି। ତେଣୁ ଯେତେବେଳେ ଆପ୍ ଗୁଡ଼ିକ ବନ୍ଦ କରିଦିଆହଉଛି, ସେତେବେଳେ ପିଲାମାନେ ପାଗଳ ହେଇଯିବେ। କାହିଁକିନା ଏଇଥିରୁ ବି ପଇସା କମାଉଛନ୍ତି। ଏହା ଦ୍ୱାରା ସେମାନେ ବହୁତ କିଛି ତାଙ୍କର ଜୀବନର ନିତ୍ୟ ବ୍ୟବହାର, ସେ ଯୋଉ ଖାଉଛନ୍ତି ଗଣ୍ଡେ, ଶୋଉଛନ୍ତି ଟିକେ, ସେଇଟା ସିନା କରୁଛନ୍ତି, ଆଉ ସବୁ ସେ ମୋବାଇଲରେ ହିଁ କରୁଛନ୍ତି। ତେଣୁ ମୋବାଇଲ ନିତ୍ୟ ବ୍ୟବହାର୍ଯ୍ୟ ହେଇଯାଇଛି ତାଙ୍କ ପାଇଁ। ଟିଭି ବି ଆଉ ଲୋକ ଦେଖୁନାହାନ୍ତି। ହଁ, ବହୁତ ପିଲା ଦେଖନ୍ତୁ, ଏଇ ଜେନେରେସନରେ ସ୍ପଟି, ଏଇ ନେଟଫ୍ଲିକ୍ସ, ଏଗୁଡା ସବୁ, ଏଗୁଡା ଆମ ବେଳକୁ ଥିଲା କି? ଆମେ ଏଗୁଡା ଜାଣୁଥିଲେ କି? ସାଙ୍ଗେ ସାଙ୍ଗେ ଜଣେ ଚାହୁଁଛି ଯେ ଆମେ ଚାହୁଁଛେ ଏମର୍ଜେନ୍ସିଟା କୋଉ ମସିହାରେ ହେଇଥିଲା, କ'ଣ ହେଇଥିଲା, ସାଙ୍ଗେ ସାଙ୍ଗେ ନେଟଫ୍ଲିକ୍ସରେ ମାରିକି ସେମାନେ ଦେଖି ଦଉଛନ୍ତି। ଏମର୍ଜେନ୍ସିଟା କୋଉ ମସିହାରେ ହେଇଥିଲା, କ'ଣ ହେଇଥିଲା, ଫିଲ୍ମଟା କ'ଣ ଥିଲା, ଧଡ଼ ଧାଡ଼ ଦେଖି ଦଉଛନ୍ତି। କିନ୍ତୁ ଆମେ ଖୋଜିବାକୁ ପଡୁଥିଲା ଆମକୁ। ତେଣୁ ବର୍ତ୍ତମାନ ଯୋଉ ଡେଭଲପ ହେଇଛି, ବର୍ତ୍ତମାନ ମଡର୍ଣ୍ଣ ଯୁଗ, ଯେତେବେଳେ ଏଇଟା ବନ୍ଦ କରିଦେଲେ ପିଲାମାନେ ପାଗଳା ହେଇଯିବେ। କାହିଁକିନା ୟାକୁ ନେଇକି ଏଇ ଜେନେରେସନରେ ସେମାନେ ଯାହା ଯାହା ଚାହୁଁଛନ୍ତି, ସେଟା ଯଦି ବନ୍ଦ ହେଇଯିବ, ସେ ପୁରୁଣା ଜେନେରେସନ ସହିତ ଖାପ ଖୁଆଇ ପାରିବେନି। ୱାଇ ସାଙ୍ଗରେ ଆଲଫା ହେଇପାରିବେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖିପାରିବେ କି? କାଫେ ଆଉ ଯାଇକିନି ସେଠି ସେ ଆଉ କମ୍ପ୍ୟୁଟର କରିବେ? ଯିଏ ହାତରେ ପାହାନ୍ତାରେ ମୋବାଇଲରେ କରୁଥିଲେ, ସେ ଆଉ ଇଣ୍ଟରନେଟ କାଫେ ଯାଇପାରିବେ କି? ଯାଇପାରିବେନି। ଏଲଇଡି ସେ ସିଡିରେ ଦେଖିପାରିବେ କି ନାହିଁ? ପୁରୁଣା ସଙ୍ଗସ ଆଉ ଦେଖିବେ କି? ଦେଖିବେନି। ତେଣୁ ତାଙ୍କର ଯୋଉ ଜେନେରେସନ, ତମେ ଯଦି ତାଙ୍କୁ ହଠାତ୍ ବନ୍ଦ କରିଦେବ, ସେମାନେ ପାଗଳା ହେଇଯିବେ ଏବଂ ସେମାନଙ୍କୁ ତ ଚାକିରି ନାହିଁ, ଆମେ ତ ତାଙ୍କୁ ଚାକିରି ଦେଇପାରୁନେ। ସେମାନେ ଏଇଥିରୁ ବି କମଉଛନ୍ତି ପଇସା ଇନଫ୍ଲୁଏନ୍ସର ହେଇକି, ୟୁଟ୍ୟୁବ ଇଏ କରିକି। ତେଣୁ ଆମେ ତାଙ୍କୁ ଯେତେବେଳେ ଯେମିତି ଟିକଟକ୍ ଟା ଗୋଟେ ବନ୍ଦ ହେଇଗଲା, ପିଲାମାନେ ତ ବଞ୍ଚିଲାନି ନା। ଯେତେବେଳେ ଆପ୍ ଗୁଡାକ ଏକାଳେ ବନ୍ଦ କରିଦେଲେ ପିଲା ପାଗଳା ହେଇଯିବେ। ଗୋଟିଏ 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 କରି ଯଦି ବନ୍ଦ କରିଥାନ୍ତେ, ତାହେଲେ ପିଲାମାନେ ଅନ୍ୟ ଆଉ ଗୋଟେ ଆପ୍ ସହିତ ମଜି ଯାଇଥାନ୍ତେ। ଗୋଟେ ଆପ୍ ବନ୍ଦ କଲେ ଆଉ ଗୋଟେ ଆପ୍ରେ ତ ସେମାନେ ସମୟ ଦେଇଥାନ୍ତେ। ଆଟ୍ ଏ ଟାଇମ୍ ବନ୍ଦ କରିଦେଲେ ପିଲା ଗୁଡ଼ିକ। ଶୁଣନ୍ତୁ, କାଲି ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରିଲ୍ ଭାଙ୍ଗୁଛି ଘର ପରିବାର, ଆଉ ମହିଳାମାନେ ଟିକେ ମୋବାଇଲରୁ ବିରତି ରୁହନ୍ତୁ, ଯାହାଫଳରେ ପରିବାରଟା। ସେ ଯୋଉଟା କହୁଛନ୍ତି ଠିକ ଅଛି। 80% କି 90% ମହିଳା ବର୍ତ୍ତମାନ ମଧ୍ୟ ରିଲରେ ମୋବାଇଲ ସହିତ ଓତପ୍ରୋତ ଭାବେ ଜଡ଼ିତ। ପିଲା ପଢୁଛି ନାଇଁ, ପିଲାର କେୟାର ନଉନାହାନ୍ତି। ମୋବାଇଲରେ ଯା ଖାଇଦବୁ, ଯା ଯା ଥୁଆ ହେଇଛି, ଯା ଯା ଏଇଟା କରିଦବୁ। ମୋବାଇଲରେ ଏମିତି ବି ମହିଳାମାନେ ଜଡ଼ିତ ହେଇଗଲେଣି, ଯାହାଫଳରେ ସ୍ୱାମୀ କୁଆଡେ ଯାଉଛି ଦେଖୁନାହାନ୍ତି, ପିଲା କେମିତି ପାଠ ପଢୁଛି ଦେଖୁନାହାନ୍ତି, ସେ ନିଜର ସମୟ କୋଉଠିକି ଗଲେ। ଦେଖନ୍ତୁ, ଏଇ ରିଲ୍ ଦ୍ଵାରା କେତେ ଜଣ ପିଲା ମରିଯାଉଛନ୍ତି। ଦେଖନ୍ତୁ, ଟ୍ରେନ ଲାଇନରେ ଯାଇକି ରିଲ୍ କରୁଛନ୍ତି, ପାଣି ଭିତରେ ରିଲ୍ କରୁଛନ୍ତି। ଏବେ ଜଣେ ଯାଇକି ଦେଖୁଛନ୍ତି, ଭାସି ଯାଇଥିଲେ ଜଣେ ଇଏ ମାନେ ରୋଷ୍ଟର ଭାସି ଯାଇଥିଲେ। ତେଣୁ ଯୋଉ ପଇସା କିଛି ପାଇବା ପାଇଁ, କିଛି ଭ୍ୟୁଜ ପାଇବା ପାଇଁ ଏ ଯୋଉ ମହିଳାମାନେ ବି ଦେଖନ୍ତୁ, ବର୍ତ୍ତମାନ ଘର କାହିଁ ଭାଙ୍ଗୁଛି ମ୍ୟାଡାମ କହିଲେ, କିଛି ମହିଳା କଣ କରୁଛନ୍ତି, ପେଟ ଫେଟ ଦେଖେଇ, ନିଆଁ ଦେଖନ୍ତୁ କାନିରେ ଲଗେଇ, ଝିଅଟି ମରିଗଲା, ନିଆଁ କାନିରେ ଲଗେଇକି ତାକୁ ରିଲ୍ କରାହଉଛି। ସ୍ୱାମୀ ମନା କରୁ, ଶାଶୁ ମନା କରୁ, ଯିଏ ପରିବାର ମନା କଲେ ମଧ୍ୟ ଶୁଣୁନାହାନ୍ତି। ସେମାନେ ଭୁଲ ବାଟରେ ଯାଉଛନ୍ତି ଏବଂ କିଏ କଣ କହିବ, ସମାଜ କଣ କହିବ ଆଦି ଅର୍ଥବୋଧକ ଦେଖିବେ କଥାବାର୍ତ୍ତା, ଡାଇଲଗ ଗୁଡା ବି କହୁଛନ୍ତି। ଆଉ କିଛି ଫେକ୍ ବନ୍ଧୁ ମାନଙ୍କ ସହିତ ସେମାନେ ରିଲେସନ ରଖୁଛନ୍ତି, ଫୋନ ମାଗୁଛନ୍ତି, ଭିଡିଓ କଲିଂ କରୁଛନ୍ତି। ତାଙ୍କ ସାଙ୍ଗେ କଥା ହେଲା ଫଳରେ ସ୍ୱାମୀ ଡାଉଟ କରୁଛି। ଦେଖନ୍ତୁ, ୟା ଫଳରେ ପରିବାର ଭାଙ୍ଗୁଛି। ଯାହାକୁ ଆପଣ କେସ୍ ଯାଉଛନ୍ତି, ଦେଖନ୍ତୁ, ମୋ ପାଖକୁ ଦି ଚାରି କେତେ କେସ୍ ଆସିଛି, ସେ ରାତି ଯାକ ଗପୁଛି, ସେ ମୋବାଇଲରେ ରିଲ୍ କରିକି ଛାଡୁଛି। ସେ ଆମ ଘରେ ମନା କରୁଛନ୍ତି, କିନ୍ତୁ ମୋ ମା ମନା କରୁଛି, ମୋ ନଣନ୍ଦ ମନା କରୁଛି, ଆମ ସାଇ ଭାଇ ବନ୍ଧୁବାନ୍ଧବ ଖରାପ ଭାବୁଛନ୍ତି, କିନ୍ତୁ ଆମେ କହିଲା ପରେ ରିଲ୍ ବନ୍ଦ କରୁନି। ବହୁତ ଜଣେ ଦେଖନ୍ତୁ, କେତେ ଗୁଡେ ରିଲ୍ ଯୋଉମାନେ କରୁଛନ୍ତି, ଗୁଡାଏ ସ୍ତ୍ରୀ ଲୋକର ଦେଖିବେ ସ୍ୱାମୀ ନଥିବେ, ସେ ଯୋଉ ଗୁଡାଏ ଦେଖିବେ ପୁରୁଷ ବନ୍ଧୁ ତାଙ୍କର ଥିବ। ଗୁଡାଏ ଦେଖନ୍ତୁ ସ୍ୱାମୀକି ଛାଡି ଦଉଛନ୍ତି ରିଲ୍ ଯୋଉମାନେ। ମୁଁ କେତେ ଜଣଙ୍କର ଦେଖୁଛି, ଯୋଉମାନେ ରିଲ୍ କରୁଛନ୍ତି, ପେଟ ଦେଖେଇ, କାନି ଦେଖେଇ, ଏମାନେ ସବୁ ନାଚ ଗୀତ କରୁଛନ୍ତି, ତାଙ୍କର ପରିବାର ନାହିଁ। ନିଜେ ତ ନଷ୍ଟ ନଷ୍ଟ, ପୁଣି ଆଉ ଅନ୍ୟ ପରିବାରର ପୁରୁଷମାନଙ୍କ ସହିତ ବନ୍ଧୁତା କରିକି ନଷ୍ଟ। ଦେଖନ୍ତୁ, କାଲି ଯେମିତି ଗୋଟେ ହେଇଛି ରାସ୍ତାରେ ଯୋଉ ଚଲେଇଲେ, ତେଣୁ ନିଜେ ନଷ୍ଟ, ପୁଣି ଅନ୍ୟ ପରିବାରର ପୁରୁଷମାନେ, ଯାହାର ପିଲା ଛୁଆ ଅଛି, ଘର ଦ୍ୱାର ଅଛି, ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ, ତାଙ୍କୁ ଭିଡିଓ କଲିଂ କରି ତାଙ୍କ ସହିତ ମାନେ ସମ୍ପର୍କ ରଖି ପରିବାର ନଷ୍ଟ ହଉଛି। ତେଣୁ ନିଜ ପିଲାକୁ ତ ସମୟ ଦେବାକୁ ନିଜକୁ ସମୟ ନାହିଁ। ପିଲା ସ୍କୁଲ ଯିବ, ଖାଇବ, ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ଯେତିକି କାମ ଅଛି ଘରେ କରିବାକୁ ଆମ ସମୟ ନାହିଁ। କେତେବେଳେ ମାନେ ସମୟ ପାଉଛନ୍ତି ରିଲ୍ କରିବା ପାଇଁ? ଆଉ ଯଦି ରିଲ୍ କରୁଛ, ମୋଟିଭେସନ ସ୍ପିଚରେ କିଛି ରିଲ୍ କରୁନ। ମାନେ ତମ ଫଟୋରେ ମୁଁ କେତେ ଗୁଡେ କରିଛି ଦେଖିବେ, ମୋଟିଭେସନ ସ୍ପିଚ ଆଣେ, ସେଥିରେ ଛାଡେ। ମୋଟିଭେସନ ସ୍ପିଚଟା ଦେଖିଲେ କାଳେ କିଏ ଚେଞ୍ଜ ହବ। ଦୁନିଆରେ ଯାହା ଯାହା ହଉଛି ତାପରେ ମୋଟିଭେସନ ସ୍ପିଚକୁ ଆପଣ ଯାଆନ୍ତୁ, ପୁରା ଅପ୍ରିୟ ସତ କଥା ଗୁଡାକ ସେ ସ୍ପିଚରେ ଅଛି। ସେଗୁଡା କିଛି ପିଲା ଶୁଣନ୍ତୁ, ପିଲାମାନଙ୍କୁ ସେଗୁଡା ଶୁଣାଅ, ଯାହାଫଳରେ ପିଲା କଣ ନାହିଁ, ଯୋଉମାନେ ଧୋକା ପାଉଛନ୍ତି ସେଇ ମୋଟିଭେସନ ସ୍ପିଚରୁ ବ୍ୟାକ୍ କରିବେ। ସତ କଥା ତ ଏଇଟା। ତେଣୁ ବହୁତ ଜିନିଷ ଅଛି, ଠାକୁରଙ୍କ ବିଷୟରେ ପଢ, ମୋବାଇଲରେ ବହୁତ ଭଲ ଜିନିଷ ଅଛି। ଖାଲି ଯେ ରିଲ୍ କରିବା, ପଇସା ପାଇବା, ଭିଉଅର୍ସ ବଢିବ, ଆମକୁ ଲୋକ ଖୁସି ଦେଖିକିନି ଆମେ ଷ୍ଟାର ହେଇଯିବୁ ରାତାରାତି, ସେଗୁଡା ଭୁଲ କଥା। ଏହା ଫଳରେ ଆଗ ପରିବାର, ତାପରେ ରିଲ୍, ଆଗ ପରିବାର ତାପରେ ମୋବାଇଲ, ଆଗ ନିଜ ଛୁଆ ତାପରେ ମୋବାଇଲ, ତାହେଲେ ଯାଇକି ସମାଜ ଭଲ ରହିବ, ପରିବାର ଭଲ ରହିବ।